କରୁଛେଁ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଆପଣମାନେ ଭାବୁଥିବେ ଷଷ୍ଠୀ ସରିଗଲା, ହେଲେ ଦିଦି ନାଇଁ ଦେଲେ ଷଷ୍ଠୀର ଭିଡ଼ିଓ ନାଇଁ ଦେଖାଲି ବୋଲିକରି। ବାକି କାଣା ହେଲା କି ମୁଇଁ ଷଷ୍ଠୀ ଦେଖି ଯାଇ ନାଇଁ, ସେଥିଲାଗି ଭିଡ଼ିଓ ବନେଇ ନାଇଁ ଆଉ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ମୁଇଁ ଷଷ୍ଠୀ ଦେଖି ନାଇଁ ଗଲିନ। ଦେଖି ଯିମି ବୋଲି ତ ଭାବିଥିଲି, ଏଇଟା 2 ବରଷ ବାଦ ହେଇଛି ନା, ଭଲ୍ ଭାବେ ହେଲା, ବାକି ଯାଇ ନାଇଁ ପାରିଲି। କାରଣ କାଣା ହେନ୍ତା କିଛି ନାଇଁନ, ଗରମ ବହୁତ ହେଲା, ମେନଲି ଗରମ ବହୁତ ହେଲା। ତ ଗରମରେ କେନ୍କେ ଦେଖିଯିବୁ ଏତେ ଗରମରେ ଭାବିକିରି ନା ମୁଇଁ ଦେଖି ନାଇଁ ଯାଇନ। ସତ୍ କହେବାର୍କେ ଗଲେ ବହୁତ ଗରମ ହେଲା, ଏତେ ଗରମ ହେଲା ମାନେ ଷଷ୍ଠୀର ହେଦିନ ନା ବର୍ଷା ଟିକେ ପଡ଼ିଗଲା ନା, ତ ଗରମ ମାନେ ହେନ୍ତା ଖରା ହଉଥିଲା ଯେ ପୁରା ଝାଲ ପୁରା ବାହାରୁଥିଲା ବୋଇଲେ ପଛେ ହେନ୍ତା ନାଇଁ ହଉଥାଇ। ବାକି ଟିକେ ବର୍ଷା ପଡ଼ିଗଲା କାଏଁ ରାତିରେ ହିଁ ପୁରା ମୋର୍ ପୁରା ବେକ ସାରା ନା ପୁରା କେନ୍ତା କରି ସେ ନାଇଁ କହେସନ୍ କାନ୍ଟା ପୁରା ଖତରା ଖତରା ହେଇଗଲା ପୁରା, ମାନେ ସେ କାଣା କହେସନ୍ ଘବରେଇ ଗଲା ଭଳିଆ ହେଇଗଲା। ଆଉ ଏଇଟା ପୁରା ଦେଖୁନ୍, ପୁରା କଲା ପଡ଼ିଯାଇଛେ ବେକଟା। ତ ମୁଇଁ ମଙ୍ଗଳସୂତ୍ର ବି କାଢ଼ି ଦେଇଛେଁ କେଭେ ଯେନ୍ଟାକି ନାଇଁ କେଭେ ମଙ୍ଗଳସୂତ୍ର ସବୁବେଲେ ଆପଣମାନେ ଦେଖିଥିବେ, ମୋର୍ ସବୁ ଭିଡ଼ିଓରେ ମଙ୍ଗଳସୂତ୍ରଟା ନିଶ୍ଚୟ ପିନ୍ଧିସି। ମଙ୍ଗଳସୂତ୍ର ମୁଇଁ ଆକ୍ଚୁଆଲି କେବେ କେବେ ନାଇଁ କାଢ଼େ, ବାକି ଏଥର ଏତେ ଗରମ ହେଲା ନା ମୁଇଁ ବିଲକୁଲ ବି ପିନ୍ଧି ନାଇଁ ପାରିଲି, ତ ମଙ୍ଗଳସୂତ୍ର ବାହାର କରବାକେ ପଡ଼ଲା। ଆଉ ବ୍ୟାଗ୍ଟା ଏଥିଲାଗି ଟିକେ ଲମ୍ବଲା ଭଳିଆ ଦେଖାଯାଉଛି, ଲମ୍ବା ଦେଖାଯାଉଛି। ଆଉ ହେଥିଲାଗି ସମସ୍ତେ ମୋତେ କହୁଛନ୍ ବି ପୁରା କେନ୍ତାକୁ ଏତେ ଖାଲି ଖାଲି ଦିଶୁଛେ, ମଙ୍ଗଳସୂତ୍ରଟା ପିନ୍ଧି ତମେ ଇଏ ବୋଲୁଛନ୍। ବାକି ଟିକେ ଗରମ କମ୍ ହଉ ପିନ୍ଧମା, ହେଥିଲାଗି ମୁଇଁ ଷଷ୍ଠୀର ଭିଡ଼ିଓ ନାଇଁ ଦେଇପାରିଲି। ଭାବିଥିଲି ବହୁତ କିଛି ଦେବି, ବହୁତ କିଛି ଭାବିଥିଲି, ଯେନ୍ଟା ଭାବିବେ ନା ସବୁ ହେଇଯାଏସି ବାସ୍। ହଁ, ଚାଲୁ ନେକ୍ସଟ ଇୟର୍ ଯଦି ସବୁ ଠିକ୍ଠାକ୍ ଥିବା, ଭଲ୍ ଭଲ୍ ଭାବେ ଥିବା ସମସ୍ତେ, ବେଲେ ନିଶ୍ଚୟ ଦେଖାମି। ଆଜି ନା କର୍ମା ସପୁରୀ ଖଟା। ଆଜ ବନାମି ସପୁରୀ ଖଟା। ଦେଖୁନ୍, ସପୁରୀ ରଖିଛେ, ଏତେ ଦିନ ରଖିଛେ, ବାକି ନା ବନେଇ ନାଇଁ ପାରୁଥାଇ। ତ ଆଜି ବନାମା ସପୁରୀ ଖଟା ଆଉ ସେ କକଲୋ ଭାଜମା। ଆମର୍ ସମ୍ବଲପୁର ସାଇଡ଼୍ ନା କକଡ଼ୋ କହେସନ୍ ଆଉ ଇନ ନା କକଲୋ କହେସନ୍। ତ ଇନ ହିଁ ଅଭ୍ୟାସ ହେଇଗଲା ନା, ତ କକଲୋ କହେସି ହିଁ। ଛୋଟ ସାଇଜ୍ର କକଲୋ ନୁହେଁ, ସେଟା ବଡ଼ ସାଇଜ୍ର ହାଇବ୍ରିଡ଼ କକଲୋ ଏ। ତ ନାଇଁ ଥିଲେ କାଁ କରିବି, ନହେଲେ ବାକି ଦେଶୀ କକଲୋଟା ବେଶୀ ଭଲ୍ ଲାଗ୍ସି, ବାକି ହାଇବ୍ରିଡ଼ଟା ବି ଚଲସି। ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ୍ ହେନ୍ତା ହେ। ତ ସେଟା ଆନିଛେଁ। ତ ଆଜ୍ ପହିଲା କରୁ ପହିଲା ଟିକେ ଯାଉଛେଁ ସିଝେଇ ଦେସି। ମୁଇଁ କେନ୍ତା କରି ସପୁରୀ ଖଟା କର୍ସି ଯେ ନା, ଦୁଇ ପ୍ରକାରରେ କର୍ସି ମୁଇଁ ସପୁରୀ ଖଟା। ଇ ଯେନ୍ ସପୁରୀ ଖଟା ଆଜି କର୍ମି ନା, ଆଉ କେବେ ଯଦି ବନାମି ଅଲଗା ଟାଇପ୍ର ବନାମି। ବାକି ଇ ସପୁରୀ ଖଟା ଯେନ୍ କର୍ମି ନା, ଇ ସପୁରୀ ଖଟାଟା ମୋର୍ ଗୋଟେ ଭାଉଜଟେ ବତେଇ ଦେଇଥିଲେ, ସେ ତାଙ୍କର୍ ଷ୍ଟାଇଲ୍ରେ ଆଜି ମୁଇଁ ସପୁରୀ ଖଟା କର୍ମି ବେସର ଦେଇକିରି। ତାହେଲେ ଚାଲୁନ୍ ସପୁରୀ ଖଟା ବନାବା ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ସପୁରୀକେ କାଟି ଦଉଛେଁ ଆଉ ଛୋଟ ଛୋଟ ପିସ୍, ମାନେ ବେଶୀ ମୋଟା ମୋଟା ନାଇଁ କରବେ, ଟିକେ ପତଲା ପତଲା ପିସ୍ କରିକରି କାଟବେ। ବେଶୀ ମୋଟା କୁକର୍ରେ ସିଝା ହେଲେ ବି ନାଇଁ, ଏଇଟା ଟିକେ ଟାଣୁଆ ଜିନିଷ୍ ତ ବେଲେ ଟିକେ ଜଲ୍ଦି ସଫ୍ଟ ନାଇଁ ହୁଏ, ତ ସେଥିର୍ଲାଗି ଟିକେ ପତଲା ପତଲା କରିଲେ ବି ଭଲ୍ ଲାଗ୍ସି, ମାନେ ଜଲ୍ଦି ସିଝି ଯାଏସି କହୁନ୍ ତ। ତ ଏଇଟାକେ ତାର୍ ଛିଲକାକେ ବାହାର କରି ଦେଇକରି ତାର୍ ଉପରେ ଯେନ୍ ଛିଲକାଟା ଥିସି ସେଟାକେ ଏନ୍ତା ପତଲା ପତଲା କରି, ଯେନ୍ତା ଆଲୁ ଆମେ କାଟ୍ସୁଁ କେନ୍ତା କି ହେନ୍ତା ପତଲା ପତଲା କରି, ତାର୍ନୁ ଟିକେ ମୋଟା କହୁନ୍ ତ ଆଲୁରୁ କାଟିଦେମା। ଆଉ ତାକେ କୁକର୍ରେ ସିଝେଇଦେମା। ଦେଖୁନ୍, ଏଇଟା କୁକର୍ରେ ଦେଇଦେଲି ସେ ସପୁରୀକେ ଯେନ୍ କାଟିକି ରଖିଥିଲି ସପୁରୀକେ, ଆଉ ସେଥିରେ ଟିକେ ପାନି ଦେଇଦେମା। ଜାଣିକରି ଦେବେ ପାନି କହୁନ୍ ତ, ମାନେ ସେ ପାନି ଫିକବାର୍ ନାଇଁନ, ସେଇ ପାନିରେ ହିଁ ରାନ୍ଧମା ଯେହେତୁ ସେ ହିସାବରେ ପାନି ଦେବେ। ବେଶୀ ଅତି କମ୍ ନାଇଁ ଦେବେ କି ଅତି ବେଶୀ ନାଇଁ ଦେବେ। ଆଉ ଟିକେ ହଳଦୀ ଦେଇଦେଲି ଆଉ ଟିକେ ନୁନ୍ ଦେଇଦେଲି ଦେଖୁନ୍। ଆଉ ଏଟାକେ ଦୁଇଟା ସିଟି ଦେଇଦେମା। ସପୁରୀକେ ନା ସିଝେଇ ଦେଇଛେଁ, ଦୁଇଟା ସିଟି ଦେମା ଖାଲି। ଦୁଇଟା ସିଟି ଦେଲା ପରେ ସପୁରୀ ବନାମା। ଆଉ ଦେଖୁନ୍, ଏଇଟା କକଲୋ, ଏଇଟା ଭାଜମା ଏବେ। ଏଇଟା ଏନ୍ତା ହିଁ ଦେଖାଯାଏସି କକଲୋ, ଏଇଟା ଏନ୍ତା ଦିଶି କକଲୋ। ଆପଣମାନଙ୍କର ଆଡ଼େ ବି ଏଇଟା ମିଲୁଥିବା ହାଇବ୍ରିଡ଼ ବାଲା କକଲୋ। ଏଇଟା ଭାଜମା।
ସେ ସପୁରୀ ନା ଆକ୍ଚୁଆଲିରେ ଯେନ୍ତା କହିଲି, ଗୋଟେ ଭାଉଜଟେ ମାନେ ଆମେ ଯେତେବେଲେ ସିଟି ଷ୍ଟେସନରେ ଥିଲୁ ନା, ସେତେବେଲେ ଆମ ବଗଲ ବାଲା କ୍ୱାର୍ଟରରେ ଗୋଟେ ଦାଦା ଭାଉଜ ଜଣେ ମାନେ ଦାଦା ଭାଉଜ ରହୁଥିଲେ। ସେ ବ୍ରାହ୍ମଣ ଘର, ବାକି ଆମେ ବହୁତ ପୁରା ମିଶିକିରି ଗୁଟେ ଘର ଭଳିଆ ଚଲୁଥିଲୁ। ଆଉ ସେ ଭାଉଜ ନା ଦିନେ ମୋତେ ନା ସପୁରୀ ଖଟା ବନେଇକି ଦେଇଥିଲେ, ମୋତେ ବହୁତ ଭଲ ଲାଗିଲା। ତ ତାଙ୍କୁ ପଚରିଥିଲି ନା, ଭାଉଜ, ସପୁରୀ ଖଟା କେନ୍ତା ବନାସନ୍ ବୋଲିକିରି। ତ ଭାଉଜ ମୋତେ ବତେଇ ଦେଇଥିଲେ। ତ ସେଇ ହିସାବରେ ମୁଇଁ ବନଉଛେଁ। ବହୁତ ଭଲ ଲାଗିଲା ମୋତେ ସପୁରୀ ଖଟାଟା। ମୁଇଁ କେବେ ଜାଣିନଥିଲି କି ସପୁରୀରେ ବି ଖଟା ମାନେ ଏନ୍ତା ବନାସନ୍, ରାନ୍ଧସନ୍ ବୋଲିକିରି। ସପୁରୀ ଏନ୍ତା ଖାଇସନ୍ ବୋଲି ଜାଣିଥିଲି, ବାକି ଏନ୍ତା ଖଟା ବନାସନ୍ ବୋଲି ନାଇଁ ଜାଣିଥାଇ। ତ ବହୁତ ଭଲ ଲାଗିଲା। ଦେଖମା କେନ୍ତା ବନାମି ଯେ, ଆଉ ଆପଣମାନଙ୍କୁ କେନ୍ତା ଭଲ ଲାଗ୍ବା ଯେ। ଆଶା ରଖୁଛେ ଭଲ ଲାଗିପାରେ, କାହିଁକିନା ମୋତେ ବି ଭଲ ଲାଗ୍ସି, ତ ଆପଣମାନଙ୍କୁ ବି ଭଲ ଲାଗ୍ବା ବାଗି ଲାଗୁଛେ। ତ ଦେଖମା, କକୋଲକେ କାଟିଦଉଁ। ସପୁରୀ, ସରି, କକୋଲ ପଛେ କାଟମା, ପହେଲା ବେସାରଟା ବାଟି ଦେସି। ଲାଇନ୍ର କିଛି ଭରସା ନାଇଁନ, ଏଛେନ୍ ଅଛି ଆଉ ଘାଇରେ ବି ନାଇଁ ବି ଥିବା। ତ ପହେଲା ବେସାରକେ ବାଟି ଦଉଁ, ତାପରେ ଯାଇକିରି ଏଇଟା କଟା କୁଟିଟା ଏଇଟା ତ ପଛେକା ବି କଲେ ଚଲବା, ଏଇଟା ତ ଗ୍ୟାସ୍ରେ ହିଁ ହେବା। ବାକି ଗ୍ରାଇଣ୍ଡିଙ୍ଗଟା ଫାଷ୍ଟ କରିଦେସି। ଆଉ ନା ମୋର୍ ଗ୍ରାଇଣ୍ଡରଟା କହିଦେଇଥେଁ, ଗ୍ରାଇଣ୍ଡରଟା ମୋର୍ ନା ଖରାପ ହେଇଯାଇଥିଲା, ତ ସଜେଇକିରି ଆଜ୍ଞା କାଲି ଲାଇନ୍ ନେଇଛ। ଆଜ୍ ଟ୍ରାଏଲ୍ କର୍ମା, ଗ୍ରାଇଣ୍ଡର ଠିକ୍ ଚଲୁଛେ କି ନାଇଁ ଯେ। ଆଉ ବେସାରଟା ନା ବାଟିଦେଲି, ଲାଇନ୍ର କିଛି ଠିକାନା ନାହିଁ, ସେଥିଲାଗି ଯାଇକିରି ପହିଲା ବେସାର ବାଟିଦେଲି। ଆଉ ଏଇଟା ତାପରେ କକଲୋକେ କାଟି ଦଉଛେ। ଆଉ ମୋର୍ ଗ୍ରାଇଣ୍ଡରଟା ନା ବଢ଼ିଆ ଚଲୁଛେ, ଆଜ୍ଞା ସଜେଇକରି ଆନି ଦେଇଥିଲେ। ଆଉ ଏଇଟା ମାନେ ମୁଇଁ ଆନ୍ଲା ଦିନ ନା ଗ୍ରାଇଣ୍ଡର କେବେ ସଜା ନାଇଁ ଥାଇ। ମୁଇଁ ଯେବୁ ମ୍ୟାରେଜ୍ କରିକିରି ଆସିଲି ନ ସେବୁ ଚଲା ହଉଛେ, ବାକି କେବେ ଦିନେ ବି କିନି ଗ୍ରାଇଣ୍ଡର ମୋର୍ ଟ୍ରବୁଲ୍ ନାଇଁ ଦେଇଥାଇ। ଏଇଟା ଫାର୍ଷ୍ଟ କରି ତାକେ ସଜା ହେଇଛେ। ତ ବହୁତ ବଢ଼ିଆ ଲାଷ୍ଟିଂ କଲା ବି ଗ୍ରାଇଣ୍ଡର ମୋର୍, ବହୁତ ବହୁତ ଲାଷ୍ଟିଂ କଲା, କିଛି ପ୍ରୋବ୍ଲେମ୍ କେବେ ନାଇଁ ଦେଇ। ଆଉ ବଜାଜର ମୋର୍ ଗ୍ରାଇଣ୍ଡରଟା, ଆପଣମାନେ ବି ଆନିବେ, ଆଉ ବହୁତ ଲାଷ୍ଟିଂ କରସି ବଜାଜର ଗ୍ରାଇଣ୍ଡର। ଆଉ ଦେଖୁନ୍, ଏଇଟା କକୋଲ କାଟି ସାରିଦେଲି। ଆଉ ଏଇଟା ସେ ସପୁରୀ ଖଟା କରବାର୍ ଲାଗି କଢ଼େଇ ତେଲ୍ ଦେଇଦେଲି। କକୋଲ କାଟିକି ରଖିଦେଇଛେଁ କହୁନ୍ ତ, ଏଇଟାକେ ବସେଇଦେମି, ତାପରେ ଫେର୍ କକୋଲ ଭାଜ୍ମା। ଆଉ ଏଥିରେ ଦେଇଦେଲି ପଞ୍ଚ ଫୁଟନ୍। ତେଲ୍ ଗରମ ହେଇଗଲା କି ପଞ୍ଚ ଫୁଟନ୍ ଦେଇଦେଲି, ଆଉ ମିର୍ସିଙ୍ଗା ପତର୍ ଦେଇଦେଲି। ଶୁଖା ମିର୍ଚା ବି ଦେସନ୍, ଶୁଖା ମିର୍ଚା ନାଇଁ ଖାଉଁ ବୋଲିକି ନାଇଁ ଦେଇନ। ଆଉ ମୁଇଁ ଏଥିରେ ମିର୍ଚା ପାଉଡ଼ର ଦେମି। ଆଉ ମିର୍ସିଙ୍ଗା ପତର୍ ଟିକେ ଭାଜି ଦେଇ ଦେଲା ପରେ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇଦେମା, ଆଉ ସେଥିରେ ହଳଦୀ ଟିକେ ଦେଇଦେମା। ଦେଖୁନ୍, ଆଉ ଫେର୍ ଘାଣ୍ଟି ଦେମା। ଆଉ ତାପରେ ଏଥିରେ ଦେଇଦେମା ବେସାର, ଯେନ୍ ଲେସୁନ୍ ଆଉ ସୋରଷୋ ପେଷ୍ଟ ଯେନ୍ କରିଥିଲି, ସେଟାକେ ଦେଇଦେମା। ଆଉ ଭଲସେ ଫେର୍ ଘାଣ୍ଟି ଦେମା। ଆଉ ଟିକେ ମାନେ ନୁନ୍ ଦେଇଦେମା। ଏଥିରେ ତ ନୁନ୍ ଦିଆ ହେଇଛେ, ସପୁରୀରେ ନୁନ୍ ଦେଇଥିଲି, ସେଇ ହିସାବରେ ଜାନିକରି ନୁନ୍ ଦେବେ। ଆଉ ଏଥିରେ ଯେହେତୁ ଗୁଡ଼ ଦିଆହେବା, ମିଠା ଲାଗ୍ବା, ତ ନୁନ୍ ଟିକେ ଲାଗିଥିଲେ ଭଲ୍ ଲାଗ୍ସି। ଆଉ ନୁନ୍ କମ୍ ହେଇଥିବା ନା ଆଉ ମିଠା ବେଶୀ ଲାଗୁଥିଲେ ଭଲ୍ ନାଇଁ ଲାଗେ। ତ ସେଇ ହିସାବରେ ବି ଆପଣ ମାନେ ଜାନିକରି ଗୁଡ଼, ସରି, ନୁନ୍ ଲଗାବେ। ଆଉ ତାପରେ ଟିକେ ବେସାରଟା କଷି ହେଇଗଲା ପରେ ନା, ବେସାର ତ ଏମିତି ବେଶୀ କଷବାର୍କେ ନାଇଁ ପଡ଼େ। ତାପରେ ଏଥିରେ ଗୁଡ଼ ଦେଇଦେଲି। ଗୁଡ଼ଟା ଟିକେ ମାନେ ଗୁଣା କରିକରି ଟିକେ ଠେସିଦେଲି। ପୁରା ବଡ଼ ବଡ଼ ପିସ୍ ଥିଲା ତ ଟିକେ ଛୋଟ ଛୋଟ କରିକିରି ତାପରେ ଏଥିରେ ଦେଇଦେମା। ଗୁଡ଼ ଯେତ୍କି ଲାଗ୍ବା, ଆପଣମାନଙ୍କର ସପୁରୀର କ୍ୱାଣ୍ଟିଟି ଯେତ୍କି ଥିବା, ସେଇ ହିସାବରେ ଆପଣମାନେ ଗୁଡ଼ ଦେବେ। ଆଉ ତାପରେ ଦେଖୁନ୍, ଏଇଟା ଗୁଡ଼ ଦେଇଦେଲି। ଗୁଡ଼ ଦେଇଦେଲା ପରେ ଗୁଡ଼ଟା ମେଲ୍ଟ ହେବା। ଆଉ ଏଇ ଗୁଡ଼ଟା ନା ଟିକେ ମାନେ ହେତେ ସଫା ଗୁଡ଼ ନୁହେଁ, ଟିକେ ବେଶୀ ଲାଲିଆ ଦିଶୁଥିଲା। ତ ଏଇଟା ବି ପୁରା ଦେଖୁନ୍ କେନ୍ତା କଲର୍ ପଲେଇ ଆସିଛି, କଲା ଭଳିଆ ଦେଖାଯାଉଛି। ଏଇଟା ଟିକେ ମାନେ ମେଲ୍ଟ ହେଇଗଲା ପରେ ନା ବେଶୀ କଲା ଦିଶୁଛେ। ଗୁଡ଼ଟା ହ୍ୱାଇଟ୍ କଲର୍ ଗୁଡ଼ ଥିଲେ ନା ସଫା ଦିଶସି, କିନ୍ତୁ ଏଇଟା ପୁରା ମାନେ ସେ କଲା ଭଳିଆ ଗୁଡ଼ ଦିଶୁଥିଲା। ତ ଏଇଟା ଏନ୍ତା ଦିଶୁଛେ। ବାକି ଏ ସପୁରୀଟା ଦେଇଦେଲା ପରେ ଏଟାର କଲର୍ ଅଲଗା ପଲେଇ ଆସ୍ବା। ଆଉ ଏଇଟା ଯେନ୍ ସିଝେଇକି ରଖିଥିଲି ନା ସପୁରୀକେ, ଏଇଟା ଏଥିରେ ଲଗେଇଦେମା। ସେ ପାନି ପୁନା ସହ ପାନି ଆଉ ସପୁରୀ ସବୁକେ ଦେଇଦେମା। ଆଉ ମୋରଟା ନା ଟିକେ ପାନିର କ୍ୱାଣ୍ଟିଟିଟା ଟିକେ ଟିକେ କହୁନ୍ ତ ବେଶୀ ହେଇଯାଇଥିଲା, ହେଥିରେ ରଖ୍ବେ, ଟିକେ କମ୍ ରଖ୍ବେ। ଆଉ କାଁ କହେସନ୍ କି ସପୁରୀଟା ନା ଦୁଇଟା ସିଟି ଯେନ୍ ଦେଲି ନା, ଯଦି ପୁରା ପୁରା ଫ୍ରେଶ୍ ସପୁରୀ ଥିବା ନା ତ ଦୁଇଟା ସିଟିରେ ବଢ଼ିଆ ସିଝି ଯାଏସି। ବାକି ଟିକେ ରହିଯାଇଥିଲା ନା ତ ବେଲେ ତାକେ ଟିକେ ଶୁଖି ଯାଇଥିଲା ନା ବୋଧେ, ହେଥିର୍ଲାଗି ଆଉ ଗୋଟେ ଦୁଇଟା ସିଟି ଦେବାର୍ କଥା, ଟିକେ କମ୍ ସିଝିଥିଲା।
ଆପଣମାନେ ହେନ୍ତା ଜାନିକରି ସିଟି ଦେବେ। କାଏଁଥିର୍ ଲାଗି ସପୁରୀଟା ଭଲସେ ସିଝବା ବେଲେ ନା ତାର ସେ ଖଟାଲିଆ ଖଟା ମିଠା ଅଂଶଟା ଆସ୍ବା। ତାହେଲେ ଇଆଡ଼େ ବସେଇଦେଲି, ଆର ଚୁହ୍ଲାରେ ସପୁରୀଟା ଫୁଟୁଛେ। ଆଉ ତାପରେ ଆଉ ଗୋଟେ କଢ଼େଇରେ ଏଇଟା ବସେଇକରି ତେଲ ଦେଇଦେଲି ଆଉ ପିଆଜକେ ଦେଇଦେଲି, ସୁର୍ଷୋ ଟିକେ ଦେଲି। ସୁର୍ଷୋ ଫୁଟିଲା ପରେ ଏଇଟା ପିଆଜ ଦେଇ ଦେଇଛେ। ଆଉ ପିଆଜକେ ଟିକେ ଭାଜମା। ଏଇଟା ଇଆଡ଼େ ଆମେ କୋକଲୋକେ ଭାଜି ଦଉ, ଲେଟ୍ ହେଇଯିବା କହୁଛେଁ, ଦୁଇ ଆଡ଼େ ବସେଇଦେଲି ଏଇଟା। ଆଉ ନା ଏଇଟା ବସେଇଥିଲି ବେଲେ ମୁଇଁ ଟିକେ ପୋଡ଼ିଗଲି, ମାନେ ହାତଟା ଲାଗିଗଲା କଢ଼େଇରେ ବେଲେ ଫେର୍ କଢ଼େଇକେ ଅଲଗେଇ ଦେଇଛେଁ। ଆଉ ଦୁଇଟା ବସାବେ ନା ତ ଟିକେ କଞ୍ଜେଷ୍ଟେଡ଼ ହେସି। ତ ପିଆଜ ଟିକେ ବ୍ରାଉନ୍ ହେଇଗଲା କି ସେଥିରେ ମୁଇଁ ହଳଦୀ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି। ଆଉ ଏଇଟା କକଲୋକେ ଦେଇଦେମା। ଏଥିରେ କିଛି ମସଲା ମୁସଲି ହେନ୍ତା ଦେବାର୍ ନାଇଁ ପଡ଼େ। ବେଶୀ ମସଲା ଦେବେ ନା ଭଲ୍ ନାଇଁ ଲାଗେ ଏମିତି। ଆଉ ଦେଶୀ କକଲୋ ହେଇଥିବା ନା ତ ସୋଜ୍ ବି ଏମିତି ନୁନ୍ ହଳଦୀ ଟିକେ ଦେଇକରି ଭାଜିଦେବେ ବି ନା ବହୁତ ଟେଷ୍ଟ ଲାଗ୍ସି। ତାର୍ ଟେଷ୍ଟ କେ ନାଇଁ ପାରେ ଇ କକଲୋ। ବାକି କାଁ କର୍ମା, ଏଛେନ୍ ତ ମିଲବାର୍ ନାଇଁ, ଆଉ ମିଲଲେ ବି ବହୁତ ରେଟ୍ ସେଟା ଥିସି। ଆଉ ଏଥିରେ ନୁନ୍ ଟିକେ ଦେଇଦେମା ଆଉ ସେ ଟିକେ ଘାଣ୍ଟି ଦେଇକରି ଢାପି ଢାପିକରି ଏଟାକେ ହେବାର୍ ଯାକ ଘାଣ୍ଟୁଥମା ଢାପି ଢାପିକରି। ଆଉ ଇଆଡ଼େ ଦେଖୁନ୍, ଏଇଟା ହେଇଗଲାନ ସପୁରୀ ଖଟା। ଆଉ ଏଇଟା ଟିକେ ମାନେ ତାର ଝୋଲଟା ବି ଟିକେ ଅଣ୍ଟିଗଲାନ। ତ ଆପଣମାନେ ଟିକେ ମାନେ ଜାନିକରି ଯଦି ଶୁଖିଯିବା ନା ସପୁରୀଟା, ତାହେଲେ ଆଉ ଗୋଟେ ଦୁଇଟା ସିଟି ଦେଇଦେବେ। ଆଉ ମୁଇଁ ଏତେ ମନେ ନାଇଁ ପକାଲିନ। ଆଉ ପାନିର କ୍ୱାଣ୍ଟିଟିଟା ଟିକେ କମ୍ କରିବେ, ଟିକେ ଝୋଲ ବେଶୀ ହେଇଗଲା। ତ ମୋର୍ ସପୁରୀ ଖଟା ହେଡ଼େ ହେଇଗଲାନ। ଆଉ ଏଇଟା କକଲୋଟା ବି ସିଝବାର୍କେ ଆସିଲାନ, ସିଝି ସିଝି ଆସିଲାନ। ତ ଏଥିରେ ଟମାଟର ଗୋଟେ କାଟିକରି, ଛୋଟ ଟମାଟର ଗୋଟେ କହୁନ୍ ତ, ଛୋଟ ଟମାଟର ଗୋଟେ ଏଇଟା କାଟିକରି ଦେଇ ଦେଇଛେଁ ଏଇଟା। ଆଉ ତାପରେ ଦେଖୁନ୍, ଏଇଟା ଆମ୍ ଘିନିକରି ଆଣିଥିଲି ମୁଇଁ ଆମ ପାଖେ ସେ କାକି ଘରୁ ଏଇଟା ଆମ୍ ଆଣିଥିଲି। ଆଉ ଏଇ ଆମ୍କେ ନା ଫେଲେଇକିରି ରଖିଦେମି କହିଲି, ଫେଲେଇକିରି ନାଇଁ ରଖିବେ ନା ତ ସେ କେନ୍ଟା ଭିତରଟା ପାଚି ଯାଇଥିବା ନା ଖରାପ ହେଇଯିବା। ସେଥିର୍ଲାଗି ଇଆଡ଼େ କକଲ ବି ଭାଜୁଛେଁ ଆଉ ଇଆଡ଼େ ଆମ୍କେ ରଖିଦେସି ବୋଇଲି ଚଙ୍ଘରାରେ ଏଇଟା ଫେଲେଇକିରି ରଖିଦେଇଛେଁ, ନହେଲେ କୁହି କୁହା ଯିବା ବୋଲିକିରି। ଆଉ ଗୋଟେ ଦୁଇଟା ଫଟା ଆମ୍ ବି ଥିଲା, ତ ସେଟାକେ ବାହାର କରିଦେଲି, ନହେଲେ ଖରାପ ହେଇଯିବା ନା, ତ ସେଥିର୍ଲାଗି। ଆଉ ଆମ୍ ମିଲୁଥିବାର ଯାଏ ନା ଆମ୍ ବହୁତ ଆନସୁଁ, କାଏଁଥିଲାଗି ମାଆର ଫେଭରେଟ୍ ଆମ୍ ଟିକେ ହେଇଗଲେ ନା ତାଙ୍କୁ ଆଉ କିଛି ତୁନର ଦରକାର ନାଇଁ ପଡ଼େ। ଦେଖୁନ୍, କୋକୋଲା ଭଜା ବି ହେଇଗଲା। ଆଉ ଦେଖୁନ୍, ଏଇଟା ଖାନା ପିନା ସରିଲା ପରେ ନା ଏଇଟା କପଡ଼ା ଧୋଇକରି ରଖିଥିଲି ନିନିର, ମୋରଟା ତ ଶୁଖେଇ ଦେଇଥିଲି, ଆଉ ନିନିର ଏଇଟା ଉଜାଲା ଦେବାକେ ପଡ଼୍ସି ନା, ତ ଏଇଟାକେ ରଖିଥିଲି। ଆଉ ଖାନା ପିନା ସାରିଲି ଆଉ ଏଥିରେ ଉଜାଲା ଟିକେ ଦେଇ ଦଉଛେ ନିନିର ୟୁନିଫର୍ମ ଗୁଡ଼ାକ। ଏଥି ତାଙ୍କର ନିନିର ଏଛେନ୍ ଛୁଟି ଚାଲୁଛେ, ତାଙ୍କର 16 ତାରିଖ ଯାଏ ଛୁଟି ଅଛି ଆଉ 17 ତାରିଖ ତାଙ୍କର ସ୍କୁଲ ଖୋଲବା। ତ ତାର ୟୁନିଫର୍ମ ମାନଙ୍କୁ ଏଇଟା ସଫା ସୁତୁରା କରିକି ରଖିଦେଲେ ଗଲା। ଏଇଟା ଉଜାଲା ଦେଇଦେବି, ଶୁଖି ଶୁଖା ଗଲେ ନା ଆଇରନ୍ କରିକିରି ରଖିଦେଲେ ଗୋଟେ ଟେନସନ୍ ଗଲା। ଆଉ ଭୁଲି ବି ଯାଏସି, ନହେଲେ ମଝି ମୁଝାରେ ବେଲେ ଅସୁବିଧା ହେବା, ତାକେ କେତେବେଲେ ନାଇଁ ବି ଦିଏ। ଆଉ ସେଥିର୍ଲାଗି ରଖିଦଉଛେଁ ତାକେ ସଫାସୁତୁରା କରିକରି। ତ ଏଇଟା ଥିଲା ଆଜିର ଭିଡ଼ିଓଟା। ଭିଡ଼ିଓଟା ଯଦି ଭଲ ଲାଗିଥିବା ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ପାଶେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ, ସେଥିରେ ଯେନ୍ ଅପସନ୍ ଆସବା ସେଥିରେ ଅଲ୍କେ ଦବାଇ ଦେବେ, ଯାହାଦ୍ୱାରା ମୋର ଯେନ୍ସି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ପାଖେ ନୋଟିଫିକେସନ୍ଟା ଯାଇପାରବା। ତାହେଲେ ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ସମଲେଇ।